ଉପାସରେ ରହିଲେ ମା ସୁଭଦ୍ରା, ଖାଇପାରିଲେନି ପୋଡ଼ପିଠା। ହାଣ୍ଡିରୁ ଝାମ୍ପି ନେଇ ଗୁଣ୍ଡାରାଜ ଦେଖାଇଲେ ପୁରୀ ପଣ୍ଡା। ପ୍ରଭୁ ବଳଭଦ୍ରଙ୍କ ପରେ ମା ସୁଭଦ୍ରାଙ୍କ ପ୍ରତି ଘୋର ଅନ୍ୟାୟ ହେଲା ବଡ଼ ବିଭ୍ରାଟ। ମୁଣ୍ଡରେ ବଡ଼ ସିନ୍ଦୁର ମାରିଥିବା କିଏ ଏହି ସେବାୟତ? ପ୍ରଭୁ ବଳଭଦ୍ରଙ୍କ ସହ ଘୋର ଅନ୍ୟାୟ ପରେ ଏବେ ମା ସୁଭଦ୍ରାଙ୍କ ଆଖିରୁ ଝରିଛି ଲୁହ। ଉପାସରେ ରହିଛନ୍ତି ଜଗତର ନାଥ ଜଗନ୍ନାଥ ଓ ବଡ଼ ଠାକୁର ବଳଭଦ୍ରଙ୍କ ଅଲିଅଳି ଭଉଣୀ ମା ସୁଭଦ୍ରା। ମାଉସୀ ମାଙ୍କ ଠାରେ ଖାଇପାରିଲେନି ପୋଡ଼ପିଠା। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଫେରିଲେ ମା ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଆନ୍ତି, ଯାହା କେଉଁ କାଳରୁ ରହିଆସିଛି। କିନ୍ତୁ ଏହି ନୀତି ନିୟମରେ ଏବେ ବିଭ୍ରାଟ ଘଟିଛି। ବାହୁଡ଼ାରେ ମା ସୁଭଦ୍ରାଙ୍କୁ ପୋଡ଼ପିଠା ଲାଗି ହେବା ପାଇଁ ପ୍ରସ୍ତୁତ ହେଉଥିବା ପୋଡ଼ପିଠାକୁ ଝାମ୍ପି ନେଇଛନ୍ତି ପୁରୀ ପଣ୍ଡା। ଦେଖନ୍ତୁ କିଭଳି ଭାବରେ ମୁଣ୍ଡରେ ଠେକା ବାନ୍ଧି ମଥାରେ ବଡ଼ ସିନ୍ଦୁର ମାରି ହାଣ୍ଡିରୁ ଝାମ୍ପି ନେଇଛନ୍ତି ପୋଡ଼ପିଠା। ବଡ଼ଦାଣ୍ଡରେ ମା ମାଉସୀ ମନ୍ଦିର ସମ୍ମୁଖରେ ସୁଭଦ୍ରାଙ୍କ ପୋଡ଼ପିଠା ଭୋଗ କରିବା ପାଇଁ ଦୁଇ ପୂଜକଙ୍କ ମଧ୍ୟରେ ଟଣାଓଟରା। ପୋଡ଼ପିଠା ଛଡ଼ାଇ ନେଇଛନ୍ତି ଜଣେ ପଣ୍ଡା। ସମସ୍ତେ ଅଟକାଇବା ପାଇଁ ଚେଷ୍ଟା କଲେ ବି କାହା କଥା ଶୁଣିନାହାନ୍ତି ଏହି ପଣ୍ଡା ଜଣକ। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଫେରିଲେ ମା ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଆନ୍ତି। ଏହି ପୋଡ଼ପିଠା ଭୋଗଲାଗିକୁ ନେଇ ବିଶ୍ୱନାଥ ମିଶ୍ର ଓ ମନୋରଞ୍ଜନ ମିଶ୍ରଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଛି। ପୋଡ଼ପିଠା ଲାଗି ନେଇ ପୂର୍ବରୁ ବହୁଥର ଗଣ୍ଡଗୋଳ ଲାଗି ଥାନା ମଧ୍ୟ ଯାଇଛି। ତେବେ ଆଜି ମନୋରଞ୍ଜନ ବାହୁଡ଼ାରେ ମା ସୁଭଦ୍ରାଙ୍କୁ ପୋଡ଼ପିଠା ଭୋଗ ଲାଗି ପାଇଁ ପ୍ରସ୍ତୁତି ଥିବାବେଳେ ବିଶ୍ୱନାଥଙ୍କ ଲୋକମାନେ ତୁ ପୂଜା କରିପାରିବୁ ନାହିଁ ବୋଲି କହି ଠେଲାପେଲା କରିବା ସହ ହାଣ୍ଡିରୁ ପୋଡ଼ପିଠା ଛଡ଼ାଇ ନେଇଥିଲେ। ଏହି ଘଟଣାରେ ମନୋରଞ୍ଜନ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ମା ମାଉସୀ ମା ମନ୍ଦିର ଦାବିଦାର ନେଇ ମନୋରଞ୍ଜନ ଓ ବିଶ୍ୱନାଥଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଆସିଛି। ଆଉ ଏବେ ଏହା ମା ସୁଭଦ୍ରାଙ୍କ ଆଖିର ଲୁହର କାରଣ ମଧ୍ୟ ସାଜିଛି। ତେବେ ମନୋରଞ୍ଜନ ଆଜି ଗଣ୍ଡଗୋଳ ହେବାର ଆଶଙ୍କା କରି ପୂର୍ବରୁ ଏସ୍ପି, ସିଟି ଡିଏସ୍ପି ଓ କୁମ୍ଭାରପଡ଼ା ଥାନାରେ ମଧ୍ୟ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ହୋଇଛି ସମାଧାନ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।